ଭୁବନେଶ୍ୱରରେ ପରିଚୟ ଫାଉଣ୍ଡେସନ ପକ୍ଷରୁ ଶ୍ରୀ ଆୱାର୍ଡସର ଚତୁର୍ଥ ସଂସ୍କରଣ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବର୍ଗରେ କୃତିତ୍ୱ ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବରେ ଲୋକସଭା ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ଚୀନର ବାଣିଜ୍ୟିକ ଦୂତାବାସ ଅଧିକାରୀ ଜାହା ଲିଉ ଏବଂ ମୁଖ୍ୟ ଅତିଥି ଭାବରେ ପଦ୍ମବିଭୂଷଣ ଡକ୍ଟର ସୋନାଲ ମାନସିଂ ଯୋଗ ଦେଇଥିଲେ। ଏହି ଅବସରରେ 12 ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ପରିଚୟ ଫାଉଣ୍ଡେସନ କଳା ସଂସ୍କୃତିର ପ୍ରଚାର ଏବଂ ପ୍ରସାର ସହିତ ବସ୍ତିର ମହିଳା ଏବଂ ଶିଶୁଙ୍କୁ ସାମାଜିକ ଆର୍ଥିକ ପ୍ରଗତି ପାଇଁ କାମ କରିଆସୁଛି।
12 କ୍ୟାଟେଗୋରୀ ସବୁବେଳେ ଥାଏ, ଯେଉଁଟା ମୁଁ କହି ଆସିଛି। ସେଇଥିରେ ସବୁ ପ୍ରକାର ଫିଲ୍ଡରୁ ଜଣେ ଗ୍ରାସରୁଟ୍ ଲେଭେଲଠୁ ଆରମ୍ଭ କରି, ବାଙ୍ଗାଲୋରଠୁ ଆରମ୍ଭ କରି ଲଣ୍ଡନରୁ ସମସ୍ତେ ଆସିଛନ୍ତି ରିସିଭ୍ କରିବା ପାଇଁ। ଆଣ୍ଡ ଫାନି ସାଇକ୍ଲୋନ୍ରେ ବି ଯେଉଁମାନେ ୟୁନିକ୍ ୱେରେ କର୍ତ୍ତବ୍ୟ କରିଛନ୍ତି, ଅନକଣ୍ଡିସନାଲ ୱେରେ ଲୋକଙ୍କୁ ହେଲ୍ପ କରିଛନ୍ତି, ତାଙ୍କୁ ବି ଏଥର ଅନର୍ କରାଯାଉଛି। ତା ପାଇଁ ବି ଏକ୍ସଟ୍ରା ଆମେ ଆଡ଼୍ କଲୁ ଚାରିଟା କ୍ୟାଟେଗୋରିଜ୍। ଏଇଟା ଗୋଟେ ଫଣ୍ଡ ରେଜିଂ, ଏଇ ମାଧ୍ୟମରେ ଆମ ସଂସ୍ଥା ଚାଲିଛି। ତା ସହିତ ଫାଦର ଡେ ସେଲିବ୍ରେସନଟାକୁ ଆମେ।